ନମସ୍କାର ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜି ଏକ ଅପଡେଟ୍ ଆସିଲା, ଯାହାକି କାଳିଆ ଯୋଜନା ତରଫରୁ। କାଳିଆ ଯୋଜନା ଟଙ୍କା କେବେ ମିଳିବ ଏବଂ କେତେ ଟଙ୍କା ମିଳିବ, ତାର ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣଙ୍କୁ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବାଜି ଦିଅନ୍ତୁ। ଆପଣମାନେ ଯଦି କିଛି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ ଏବଂ ଆପ୍ଲିକେସନ୍ ଥ୍ରୁ, ଯେପରି ରେଫରାଲ୍ ଦ୍ୱାରା, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସ ଦୁଇଟି ଲିଙ୍କ୍ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍, ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, ଚାଷୀମାନଙ୍କୁ ସହାୟତା ଦେବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଥାନ୍ତି। ସେହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି କି କାଳିଆ ଯୋଜନା। ଏହି ଯୋଜନାରେ ଏପର୍ଯ୍ୟନ୍ତ ପାଞ୍ଚଟି କିସ୍ତି ଟଙ୍କା ମିଳିସାରିଛି କୃଷକ ଭାଇମାନଙ୍କୁ। ବାକି ଅଛି 6 ନମ୍ବର କିସ୍ତି। 6 ନମ୍ବର କିସ୍ତି କେବେ ମିଳିବ, ସମସ୍ତ ଚାଷୀ ଭାଇମାନେ ଅପେକ୍ଷା କରି ଅଛନ୍ତି। ଫ୍ରେଣ୍ଡ, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ନୂଆଖାଇ ଦିନ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ ବୋଲି ଆଲୋଚନା କରୁଛନ୍ତି। ଫ୍ରେଣ୍ଡ, ଯାହାକି କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା 2000 ଟଙ୍କା ମିଳିବ ବୋଲି ଏବେ ଏବେ ସୂଚନା ଆସୁଛି। ଫ୍ରେଣ୍ଡ, ଯେଉଁମାନେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ପାଇବାକୁ ଚାହୁଁଛନ୍ତି କିମ୍ବା ଆଗାମୀ କିସ୍ତିର ଟଙ୍କା ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ କାଳିଆ ଯୋଜନାର eKYC କରିବାକୁ ପଡ଼ିବ। ଯଦି ସେମାନେ eKYC କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ତାଙ୍କର କାଳିଆ ଯୋଜନାର ନାମ ଥିବ, କିନ୍ତୁ ଟଙ୍କା ଆସିବ ନାହିଁ ବୋଲି ସରକାର ସୂଚନା ଦେଇଛନ୍ତି। ଆପଣମାନେ ଯଦି କାଳିଆ ଯୋଜନାରେ eKYC କରିବାକୁ ଚାହୁଁଛନ୍ତି ନିଜ ମୋବାଇଲରେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଲିଙ୍କ୍ ମିଳିଯିବ। ତ ସେଠି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିଜ ମୋବାଇଲରେ କାଳିଆ ଯୋଜନା eKYC କରିପାରିବେ। ଫ୍ରେଣ୍ଡ, ଏହା ଏକ ଅପଡେଟ୍ ଥିଲା ଯାହାକି କାଳିଆ ଯୋଜନାର। ଆପଣମାନେ ଭିଡ଼ିଓ ଦେଖି ସବୁକିଛି ଜାଣିସାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ କତିକି ସେୟାର କରିବେ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବାଜି ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓରେ।